ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସ, ଆପଣ ଦେଖୁଛନ୍ତି TTS biofloc fish farming, Baleswar. ତ ଆଜିକା ଭିଡ଼ିଓରେ ଯେଉଁ ଇନଫର୍ମେସନ୍ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଆମ ଫାର୍ମ TTS biofloc fish ଫାର୍ମରେ ଯେଉଁ ଆମର ନୂଆ ଟ୍ରେନର ରଖାହେଇଛି ଟ୍ରେନିଂ ପାଇଁ, ତ ଆଜି ଏଇ ଭିଡ଼ିଓରେ ଆମର ଯେଉଁ ଟ୍ରେନର ଅଛନ୍ତି, ତାଙ୍କ ନାଁ ହେଉଛି ଗୌର ଗୋପାଳ ଜେନା। ସିଏ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ସବୁକିଛି ଜଣେଇବେ, ବାୟୋଫ୍ଲକ୍ରେ କେମିତି ଘୋଟାଲା ଚାଲିଛି, କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି, ଚାଷୀମାନେ କାହିଁକି ଲସ୍ ଖାଉଛନ୍ତି, ଆଜି ବାୟୋଫ୍ଲକ୍ କ'ଣ ପାଇଁ ଡାଉନ୍ ହେଇଛି, ବାୟୋଫ୍ଲକ୍ ଯେମିତି ପ୍ରୋସେସ୍ ବଢ଼ି ଚାଲିଥିଲା, ଏବେ କାହିଁକି କ'ଣ ପାଇଁ ଡାଉନ୍ ହେଇଛି, ସେସବୁ ବିଷୟରେ ଆମର ଯେଉଁ ଟ୍ରେନିଂ ସେଣ୍ଟର ଟିଚର ଅଛନ୍ତି ଗୌର ଗୋପାଳ ଜେନା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କିଛି ଜଣେଇବେ। ତ ଇଏ ଦେଖୁଥିବେ, ମୁଁ ଏବେ ମୋ ଫାର୍ମରେ ଅଛି। ଏବେ ପୋଖରୀ କାମ ଚାଲିଛି, ତ ସିଏ ସବୁ ଆକୁ ସବୁ କିଛି ଜଣେଇବେ।
ନମସ୍କାର, ମୋର ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ନମସ୍କାର ଏବଂ TTS ବାଇଫ୍ଲକ୍ ଭାଇମାନଙ୍କୁ ମୋର ଧନ୍ୟବାଦ। ତ ଆଜି ଆମର ଯେଉଁ କନସେପ୍ଟ ରହୁଛି କେବଳ ବାଇଫ୍ଲକ୍ ବେସିସ୍ରେ ଏବଂ ବାଇଫ୍ଲକ୍ ଷ୍ଟାର୍ଟରୁ ଶେଷ ପର୍ଯ୍ୟନ୍ତ ତାର ଆସୁଥିବା ସବୁ ପ୍ରୋବ୍ଲେମ୍, ସମସ୍ୟାକୁ କେବଳ ସର୍ଟ ଆଉଟ୍ କରାଯିବ ଏବଂ ସେ ସମସ୍ୟାର କିଭଳିଆ ଫେସ୍ କରାଯିବ, ସେସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଜଷ୍ଟ ଅଳ୍ପ କିଛି ଟ୍ରିକ୍ ଦେବି ଏବଂ ଟ୍ରେନିଂ ମାଧ୍ୟମରେ ଏବଂ ଭିଡ଼ିଓ ମାଧ୍ୟମରେ ମୁଁ ପରେ ପରେ ଆପଣଙ୍କୁ ସବୁ ବିବରଣୀ ବାଇଫ୍ଲକ୍ ସିଷ୍ଟମର ଜଣେଇଦେବି। ତ କିଛି ଜିନିଷ ଅଛି ଯେଉଁଟାକି ବାଇଫ୍ଲକ୍ରେ ଲୋକମାନେ ଭୁଲ କରନ୍ତି। ତ ପ୍ରଥମତଃ ହେଉଛି ତାଙ୍କର ଲୋଭ। ଫାଷ୍ଟ ଅଫ୍ ଅଲ୍, ଆପଣ ଯଦି ଲୋଭ ବେଶୀ କରିନେଉଛନ୍ତି ବାଇଫ୍ଲକ୍କୁ ଲୋଭ ଆକାରରେ, ପଇସା ଲୋଭ ଆକାରରେ ଆପଣ ଯଦି ବାଇଫ୍ଲକ୍ କରିବା ପାଇଁ ଯାଉଛନ୍ତି, ତ 100% ଲସ୍ ଖାଇବେ। ପ୍ରଥମେ ଆପଣ ବାଇଫ୍ଲକ୍ କରନ୍ତୁ, ଏକ୍ସପେରିମେଣ୍ଟ ଥ୍ରୋରେ ନିଜେ ଟ୍ରାଏ କରନ୍ତୁ ଏଥିରେ ସକ୍ସେସ୍ ହେଉଛନ୍ତି କି ନାହିଁ, ତାପରେ ଆପଣ ବାଇଫ୍ଲକ୍ରେ ଇନଭେଷ୍ଟ କରିଯିବେ। ତ ଛାଡ଼ନ୍ତୁ, ସେ କଥା ତ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଯେଉଁ ବାଇଫ୍ଲକ୍ର ଯେ ସବୁ ଘଟଣା ଚାଲିଛି, ସେସବୁ ବିଷୟରେ ଆମେ ପ୍ରଥମେ ଆଲୋଚନା କରିନେବା। ଏମିତି କିଛି ଗୋଟେ ଘଟଣା ଘଟିଛି, ଯେଉଁଟାକି ମୁଁ ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଜିକି ପ୍ରାୟ କିଛି ଦିନ ପୂର୍ବରୁ ପୁରୀର ଜଣେ ଆମର ବନ୍ଧୁ ରୁହନ୍ତି, ବାଇଫ୍ଲକ୍ ବନ୍ଧୁ ସିଏ। କିଛି ଦିନ ପୂର୍ବରୁ ସେ ଆମକୁ କଲ୍ କରିଥିଲେ ଏବଂ କଲ୍ କଲା ପରେ ସେ ଯେଉଁ କଥା ଗୁଡ଼ିକ କହିଲେ, ମାନେ ସେ କଥା ଶୁଣିଲା ପରେ ନିଜକୁ ବହୁତ ଖରାପ ଲାଗୁଛି ଯେ ଆଜି ଆମ ଏଇ ଓଡ଼ିଶା ଲେବୁଲର ଯେଉଁ ବାଇଫ୍ଲକ୍ ସିଷ୍ଟମ୍ ଆଗେଇ ଚାଲିଛି, ତାକୁ କିଛି ଲୋକ ଏମିତି ତଳକୁ ଡାଉନ୍ କରି କରି ଚାଲିଛନ୍ତି। ଏସବୁ ହେବାର କାରଣ କ'ଣ? ଏସବୁ ଲୋକ କରିବା କ'ଣ ଆବଶ୍ୟକ ପଡ଼ିଛି? ଗୋଟେ କଷ୍ଟମର ଆପଣଙ୍କ ସହାୟତା ନେଲେ, ସହାୟତା ବଦଳରେ ଆପଣ ତାଙ୍କୁ ଧୋକା ଦେବା, ଏଇଟା କ'ଣ ଉଚିତ ହେଉଛି? ସେ ଲୋକ, ଯେ ଲୋକ ମୁଁ କହୁଛି ପୁରୀରେ ଯେ ରହୁଛନ୍ତି, ସିଏ ବାଇଫ୍ଲକ୍ ଆରମ୍ଭ କଲେ। ବାଇଫ୍ଲକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନେ ବି ଜାଣନ୍ତି, ଯେକୌଣସି ସେଟଅପ୍ ବସିବା ପୂର୍ବରୁ ପ୍ରଥମେ ଆମର ସେଣ୍ଟର ଯିଏ ବସଉଛନ୍ତି, ତାଙ୍କ ସହିତ ସେ ପରାମର୍ଶ କରିଥିଲେ। ସେମିତି ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରିଥିଲେ ଏବଂ ସେ ଓଡ଼ିଶାର ଭଲ ପୋଜିସନରେ ଅଛନ୍ତି ମଧ୍ୟ। ତାପରେ ସେ ତାଙ୍କ ପାଖରୁ ସେଟଅପ୍ ବସେଇଲେ ଏବଂ ତାଙ୍କ ପାଖରୁ ଟ୍ରେନିଂ ମଧ୍ୟ ନେଇଛନ୍ତି। ଟ୍ରେନିଂ ବାବଦକୁ ମୁଁ କହିବି, କିନ୍ତୁ ଭିଡ଼ିଓର ଶେଷ ପାଖାପାଖି ହେଇଗଲେ ମୁଁ କହିବି। କିନ୍ତୁ ବର୍ତ୍ତମାନ ମୁଁ ଆଗେ ସେଟଅପ୍ ବିଷୟରେ କହିଦେଉଛି। ସେଟଅପ୍ ବସିଲା ପରେ ସେ ମାଛ ଛାଡ଼ିଲେ। ମାଛ ଛାଡ଼ିଲା ପରେ ତାଙ୍କର ଯେତେବେଳେ ମାଛ ପ୍ରୋବ୍ଲେମ୍ ଆସିଲା, ମାଛର ଯେଉଁ ବିଭିନ୍ନ ପ୍ରକାର ଡିଜିଜ୍ ଆସିଲା, ସେତେବେଳେ ଯେଉଁ ଭାଇ ତାଙ୍କୁ ସେଟଅପ୍ ବସେଇଥିଲେ ଏବଂ ଟ୍ରେନିଂ ଦେଇଥିଲେ, ସେ ତାଙ୍କୁ ସହାୟତାର ହାତ ବନ୍ଦ କରିଦେଲେ ଏବଂ ତାକୁ ପ୍ରୋବ୍ଲେମରେ ପକାଇଦେଲେ। ସେ ବର୍ତ୍ତମାନ ବହୁତ ଅସୁବିଧାରେ ପଡ଼ିଛନ୍ତି ଏବଂ ଅସୁବିଧାରେ ପଡ଼ି ସେ ଆମ ପାଖକୁ କଲ୍ କରିଥିଲେ ଏବଂ ଆମେ ତାକୁ 100 ଟୁ 100% ସାହାଯ୍ୟ ଯୋଗାଇଥିଲୁ। ତ ପ୍ରୋବ୍ଲେମଟି ଆକ୍ଚୁଆଲି କେଉଁଠି ଥିଲା, ସେ ଭାଇ ଯେଉଁ କଥା ହେଇଛନ୍ତି ତାଙ୍କ ସହିତ କିଭଳିଆ କଥା ହେଇଛନ୍ତି ଏବଂ କେଉଁ ଭଳିଆ ପ୍ରୋବ୍ଲେମରେ ସେ ପଡ଼ିଛନ୍ତି, ସେସବୁ ବିଷୟରେ ଆମକୁ ସେ କଲ୍ ମାଧ୍ୟମରେ ଜଣାଇଛନ୍ତି। ତାର A to Z ପର୍ଯ୍ୟନ୍ତ, ପ୍ରଥମରୁ ଆରମ୍ଭ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସେ ରେକର୍ଡ଼ିଂଟି ଶୁଣାଉଛି। ଆପଣ ଭଲ ଭାବରେ ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ରେକର୍ଡ଼ିଂଟି ଶୁଣନ୍ତୁ ଏବଂ ଏଭଳିଆ ଠକାମି, ଏଭଳିଆ ଦୁର୍ନୀତି ହିସାବରେ ଆପଣ ଯେମିତି ନ ପଡ଼ନ୍ତୁ, ସେମାନଙ୍କ ହାବଡ଼ରେ ଯେମିତି ନ ପଡ଼ନ୍ତୁ। କାହିଁକିନା ଆପଣ ଭଲ ମନ ନେଇ ବାଇଫ୍ଲକ୍ରୁ କିଛି ଡେଭଲପ୍ କରିବା ଉଦ୍ଦେଶ୍ୟରେ, କିଛି ଆପଣଙ୍କ ବିଜନେସକୁ ଗ୍ରୋଥ୍ କରିବା ହିସାବରେ ବାଇଫ୍ଲକ୍ର ପ୍ରଥମ ପାଦ ଆପଣ ପକାଉଛନ୍ତି। କିନ୍ତୁ ଯଦି ସେ ପ୍ରଥମ ପଦ ଆପଣଙ୍କର ଭୁଲ ହେଇଯିବ, ପ୍ରଥମ ପାଦ ଯେଉଁ ଷ୍ଟେପ୍ ନେଉଛନ୍ତି ଯଦି ଭୁଲ ହେଇଯିବ, ଭୁଲ ଲୋକଙ୍କ ହାବଡ଼ରେ ଆପଣ ପଡ଼ିଯାଉଛନ୍ତି, ତା ବାଇଫ୍ଲକ୍ରେ ଆପଣ ନିହାତି ଉପରେ ଲସ୍ ଖାଇବେ। ତେଣୁ ମୁଁ ମୋର ପ୍ରିୟ ବନ୍ଧୁମାନଙ୍କୁ ଏ କଥା ଜଣାଇ ଦେଉଛି ଯେ ଆପଣମାନେ ଉଚିତ ନିର୍ଣ୍ଣୟ ନିଅନ୍ତୁ, ଠିକ୍ ଜାଗାକୁ ଯାଆନ୍ତୁ ଏବଂ ଠିକ୍ ଟ୍ରେନିଂ ନିଅନ୍ତୁ, ତାପରେ ବାଇଫ୍ଲକ୍ରେ ଷ୍ଟେପ୍ ନିଅନ୍ତୁ, ବାଇଫ୍ଲକ୍ ଆଗନ୍ତୁ, ଦେଖିବେ ଲାଇଫ୍ରେ ବହୁତ ବଡ଼ ସକ୍ସେସ୍ ପାଇବେ। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ସେଇ ରେକର୍ଡ଼ିଂଟି ଶୁଣି ନେଉଛି, ତାପରେ ଆମେ ଆଲୋଚନା କରିବା ଏ ରେକର୍ଡ଼ିଂ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ପ୍ରୁଫ୍ ମାଧ୍ୟମରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି ଏବଂ ମାଛ ବିଷୟରେ ମୁଁ ଆପଣଙ୍କୁ କହିବି। ଟିକେ ଆପଣ ଧୈର୍ଯ୍ୟର ସହିତ ରୁହନ୍ତୁ ଏବଂ ରେକର୍ଡ଼ିଂଟିକୁ ନିହାତି ଉପରେ ଶୁଣନ୍ତୁ।
ଆଜ୍ଞା।
ଟୁଟୁ ସାର୍।
ଟୁଟୁ ସାର୍।
ଆଜ୍ଞା।
ଟୁଟୁ ସାର୍ କିଛି କହୁନାହାନ୍ତି?
ନା, ସାର୍ ପରା ମତେ କହୁଛନ୍ତି ଆସନ୍ତୁ ଆମ ପାଖକୁ ଟ୍ରେନିଂ।
ନାଇଁ, ଟୁଟୁ ସାଙ୍ଗ ଟ୍ରେନିଂ ଯାଇଲେ ନା?
ହଁ, ଯାଇଥିଲେ, ପୁଣି ଡାକୁଛନ୍ତି, କହୁଛନ୍ତି ଆସ ଆଉଥରେ ଟ୍ରେନିଂ।
ଟଙ୍କା ଦେଇ ଟ୍ରେନିଂ ନେଲେ ନା ମାଗଣା ସେମିତି?
ମାଗଣା କଣ ଦେବେ ଆଜ୍ଞା ଟ୍ରେନିଂ? ଟଙ୍କା ନେବେ ନା।
ଓହୋ, ହଉ, ସେ ଯାହା ହେଇଛି ହେଇଛି, ଛାଡ଼ନ୍ତୁ।
ସାର୍, ଟିକେ ଆମକୁ ଟିକେ ସାହାଯ୍ୟ କରନ୍ତୁ, ମୋ ମାଛରା ମରୁଛନ୍ତି, ମୁଁ ଭାରି ଟେନସନ ଭିତରେ ଅଛି ଆଜ୍ଞା। କୌଣସି କାର୍ଯ୍ୟ କିଛି କରିହଉନି।
ତ ବନ୍ଧୁମାନେ, ଆପଣମାନେ ତ ଏଇ ରେକର୍ଡ଼ିଂଟିକୁ ଶୁଣିପାରିଲେ ଏବଂ ଲୋକ କେମିତି ହଇରାଣ ହେଉଛନ୍ତି, ଆପଣ ତ ଭଲ ଭାବରେ ରେକର୍ଡ଼ିଂ ଶୁଣିକି ଜାଣିପାରିଲେ। ସେ ଲୋକ ଯିଏ କହୁଛନ୍ତି ମୋବାଇଲରେ, ମାନେ ରେକର୍ଡ଼ିଂରେ ଯିଏ କହୁଛନ୍ତି, ସେ କେତେ ଯେ ହଇରାଣ ହେଇଛନ୍ତି ଏବଂ କେ ପରିସ୍ଥିତିକୁ ପହଞ୍ଚି ଯାଇଛନ୍ତି, ସେଟା ସେଇ ନିଜେ ହିଁ ଜାଣିଛନ୍ତି ଏବଂ ତାଙ୍କ ପ୍ରୋବ୍ଲେମଟାକୁ ଆମକୁ ସେୟାର କଲେ, ଆପଣମାନେ ବି ମଧ୍ୟ ଜାଣିପାରିଲେ। ତ ମୋତେ ଏଠୁ ଏତିକି ଖରାପ ଲାଗୁଛି ଯେ ବାଇଫ୍ଲକ୍ ନାଁରେ ଏସବୁ ଚାଲିଛି କ'ଣ? ବାଇଫ୍ଲକ୍ କରିଲେ ଲୋକଙ୍କୁ ସାହାଯ୍ୟ କରିବା ଏଇଟା ତାଙ୍କର ଡ୍ୟୁଟି ଥିଲା। ଯେଉଁ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ଦେଇଥିଲେ, ଯେଉଁ ଆସିକି ସେଟଅପ୍ ବସିଥିଲେ, ତାଙ୍କର ମାଛ ଛାଡ଼ିଥିଲେ, ସେ ତାଙ୍କୁ ସାହାଯ୍ୟ କରିବା କଥା। କିନ୍ତୁ ଏଠି ଉଲୁଟା ହେଉଛି, ତାଙ୍କୁ ହଇରାଣ କରୁଛନ୍ତି। ତ ଇଏ ସିଚୁଏସନ୍ ଦେଖିବା ପରେ ମୋତେ ଲାଗୁଛି ଯେ ଏଇଭଳିଆ ବ୍ୟକ୍ତିମାନଙ୍କ ଯୋଗୁଁ ଆଜି ବାଇଫ୍ଲକ୍ ନାଁଟା ସମ୍ପୂର୍ଣ୍ଣ ରୂପେ ତଳକୁ ଖସି ଆସୁଛି। ଏବଂ ତାଙ୍କୁ ଯେଉଁ ମାଛ କଥା କହିଲେ, ସେ ତାଙ୍କର ଯେଉଁ ମାଛ ପ୍ରୋବ୍ଲେମ୍ ହେଇଛି, ସେ ତ ହଇରାଣ ହେଉଛନ୍ତି। ତାଙ୍କୁ ସେ ମାଛ ନେଇକି ସେ ଯେତେବେଳେ ତାଙ୍କୁ ପ୍ରୋବ୍ଲେମ୍ ଜଣାଇଲେ ଯେ ସାର୍, ମୋର ମାଛ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଟିକେ ସାହାଯ୍ୟ କରନ୍ତୁ, ତାଙ୍କୁ ସେ ଜାଗାରେ ସେ ଉତ୍ତର ଦେଲେ ଯେ ଆପଣଙ୍କ ମାଛ ଥାଉ ଟାଙ୍କିରେ କିମ୍ବା ମରୁ, ଆପଣ ଆସିକି ମୋ ପାଖରୁ ଟ୍ରେନିଂ ନିଅନ୍ତୁ। ଟ୍ରେନିଂ ନେଇକି ଆପଣଙ୍କୁ ମୁଁ ରେକର୍ଡ଼ିଂଟା ଶୁଣାଉଛି, ଆପଣ ରେକର୍ଡ଼ିଂ ଟିକେ ଶୁଣି ନିଅନ୍ତୁ। ଏବଂ ଟ୍ରେନିଂ ନେଇକି କେମିତି ଲୋକଙ୍କ କତିରୁ ପଇସା ଭଣ୍ଡା ଯାଉଛି, ଯେତିକ ଦିନର କୋର୍ସ ରଖିବା କଥା କୋର୍ସ ନ ରଖିକି ଅଧିକ ଚାର୍ଜ ଲଗେଇକି ଲୋକଙ୍କ ପାଖରୁ ଲୁଟେଇ ନିଆଯାଉଛି ଏବଂ ଟ୍ରେନିଂ ସେଣ୍ଟରରେ ଗୋଟିଏ ମାତ୍ର ଟ୍ରେନିଂ ସାର୍ ଯିଏକି ଭଲ ଭାବରେ ଟ୍ରେନିଂ ଦେଇନାହାନ୍ତି। ତ ଆପଣ ସେ ବିଷୟରେ ମୁଁ ଆପଣଙ୍କୁ କହିବି, ଟ୍ରେନିଂ ଭଲ ଭାବରେ ଦେଇନାହାନ୍ତି କାହିଁକି, କ'ଣ ସବୁ ପ୍ରୋବ୍ଲେମ୍ ହେଇଛି। ଆପଣ ପ୍ରଥମେ ଏଇ ରେକର୍ଡ଼ିଂଟିକୁ ଶୁଣି ନିଅନ୍ତୁ, ତାପରେ ଆମେ ଆଲୋଚନା କରିବା।
ଗୋଡ଼ ଟିକେ ଦିଅ, କଣ ଟିକେ ଦିଅ, ଏମିତି କହିବା କଥା ନାହିଁ, କିଛି କହିଲେନି ଆଉ।
ନାଇଁ, ଟୁଟୁ ସାର୍ ଟ୍ରେନିଂ ନେଲେ, ଟଙ୍କା ଦେଇକି ଟ୍ରେନିଂ ନେଇଛନ୍ତି?
ଆଜ୍ଞା।
କେତେ ଟଙ୍କା ଚାର୍ଜେସ୍ ନେଲେ ଟ୍ରେନିଂ ପାଇଁ?
3000 ଟଙ୍କା ନେଇଛନ୍ତି ଆଜ୍ଞା।
କେତେ ଦିନ ଟ୍ରେନିଂ?
3 ଦିନ ଥିଲା, 2 ଦିନ କ୍ଲୋଜ କରିଦେଲେ।
ତାପରେ ବି ଏମିତି ପ୍ରୋବ୍ଲେମ କରୁଛନ୍ତି, କଣ କରିବେ କଣ?
ସାର୍, ଆମେ ଏଇଠି ଗୋଟେ ଟ୍ରେନିଂ ସେଣ୍ଟର ଖୋଲିବା, ଆଉ କଣ କରିବା? ଇଏ ତ ଯାହା ତ ଏଇ କାମ କଲେ କଲେ, ଟ୍ରେନିଂ ମାଷ୍ଟର ଏପଟେ କେହି ନାହାନ୍ତି ନା, ଜଣେ ଅଛନ୍ତି। ମୁଁ ଭାବୁଛି ଏଇ ମୋର ଗୋଟେ ବ୍ୟାଚ୍ ହେଲା ପରେ ମୁଁ ଭାବୁଛି ଏଇ ଟ୍ରେନିଂ ସେଣ୍ଟର ଗୋଟେ ଖୋଲିବା, ଆପଣଙ୍କୁ ଦେଖିବା ଡାକିବା ନହେଲେ ଆପଣ ଟ୍ରେନିଂ ଦେବେ, ଭଲ ହୁଅନ୍ତା ଆଉ।
ଆପଣ ସେଟଅପ୍ ବସେଇଲେ କିଏ, ଟୁଟୁ ସାର୍?
ଟୁଟୁ ସାର୍ ଆଜ୍ଞା।
ସିଏ କିନ୍ତୁ କିଛି ହେଲ୍ପ କରୁନାହାନ୍ତି, ମୁଁ ସେ କଥା ଭାବୁଛି।
ନାଇଁ ସାର୍, କିଛି ହେଲ୍ପ କରୁନାହାନ୍ତି ପରା। ତାଙ୍କୁ ଫୋନ କରି କହିଲି, ମତେ କହିଲେ ଆଉ ଥରେ ଟ୍ରେନିଂ ଆସ। ମୁଁ ସାର୍, ମୋର ମାଛ ସିନା ମରିବା ତ ବଞ୍ଚିଲେ ସିନା ମୁଁ ଟ୍ରେନିଂ ଯିବି, ଯାହା କରିବି। ମାଛ ମରି ଚାଲିଛନ୍ତି, ମୁଁ ଆପଣଙ୍କୁ କହୁଛି ନା, ତମେ ପାଣି ଖାଲି କର, ଯାହା କହିଲେ ମୁଁ ତାହା କଲି।
ତ ଭାଇମାନେ, ଆପଣ ତ ଏ ରେକର୍ଡ଼ିଂକୁ ଶୁଣିପାରିଲେ। ଏ ରେକର୍ଡ଼ିଂରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, କିଭଳିଆ ତାଙ୍କୁ ଠକାଯାଉଛି, ଆପଣ ତ ଭଲ ଭାବରେ ଶୁଣିପାରିଛନ୍ତି। ତଥାପି ମୁଁ ଆପଣଙ୍କୁ ଏହା ଭିତରୁ କିଛି ମେନ୍ ପଏଣ୍ଟ କାଢ଼ିକି ଦେଉଛି, ଯେଉଁଟାକି ଏ ରେକର୍ଡ଼ିଂ ମାଧ୍ୟମରେ ଆପଣ ତ ଭଲ ଭାବରେ ଶୁଣିଲେ, କିନ୍ତୁ ଏଥିରେ ଗୋଟେ ଜିନିଷ କମନ୍ ରହୁଛି, ଯେଉଁଟାକି ଟ୍ରେନିଂ ନାଁରେ ପଇସା ନେବା। ତ ଫାଷ୍ଟ ଷ୍ଟେପ୍ କ'ଣ ହେଉଛି, ସେ ଲୋକଙ୍କୁ କୁହାଗଲା ଯେ ଆପଣ ଆସନ୍ତୁ, 3 ଦିନ ଆପଣଙ୍କର ଟ୍ରେନିଂ ରହିବ, ଆପଣଙ୍କର ଟ୍ରେନିଂ କୋର୍ସ ରହୁଛି 3000 ଟଙ୍କା। ତ ସେ ବ୍ୟକ୍ତି ଏକଥା ଶୁଣି ପାଇପ୍ ଫ୍ଲକ୍ କରିବେ ସେ ହିସାବରେ ଆଶା ନେଇ ଟ୍ରେନିଂ ନେବା ପାଇଁ ସେ ଗଲେ ଏବଂ ତାଙ୍କୁ କୋର୍ସ ହିସାବରେ 3000 ଟଙ୍କା ଦେଇଛନ୍ତି। କିନ୍ତୁ ଟ୍ରେନିଂ ଥିଲା 3 ଦିନ, କେବଳ ତାଙ୍କୁ 2 ଦିନ ମିଳିଛି। ଏବଂ ସେ ଟ୍ରେନିଂ କେବେ ବି ସମ୍ପୂର୍ଣ୍ଣ ଟ୍ରେନିଂ ନୁହେଁ। କାହିଁକି ଏବେ ଏ କଥାକୁ ମୁଁ କେମିତି ଗ୍ୟାରେଣ୍ଟି ସହ ଦେଇପାରିବି? ଯେତେବେଳେ ସେ ଲୋକର ମାଛ ପ୍ରୋବ୍ଲେମ୍ ହେଲା, ସେ ଆମକୁ ସାହାଯ୍ୟ ମାଗିନଥା। ଯଦି ଠିକ୍ ଟ୍ରେନିଂ ତାକୁ ଦିଆଯାନ୍ତା ତାହେଲେ। ଟ୍ରେନିଂର ଏଠି ପ୍ରୋବ୍ଲେମ୍ ରହୁଛି ସାର୍। ଟ୍ରେନିଂ ଆପଣ ଯେଉଁଠି ବି ଟ୍ରେନିଂ ନିଅନ୍ତୁ, ଯେ ଭଳିଆ ବେସିସ୍ର ଟ୍ରେନିଂ ନିଅନ୍ତୁ, ଟ୍ରେନିଂଟା ସମ୍ପୂର୍ଣ୍ଣ ରହିବା ଦରକାର। ଯଦି ଆପଣଙ୍କୁ ଟ୍ରେନିଂ ସମ୍ପୂର୍ଣ୍ଣ ନ ଦିଆଯାଉଛି, ତାହେଲେ କ'ଣ ହେବ? ଆପଣ ଯେତେବେଳେ ମତ୍ସ୍ୟ ପାଳନ କରିବା ପାଇଁ ଯିବେ, ମାଛ ଛାଡ଼ିବେ, ମାଛର ଗ୍ରୋଥ୍ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେତେବେଳେ ମାଛର ପ୍ରୋବ୍ଲେମ୍ ଆସିବ। ଆଉ ଯେଉଁ ପ୍ରୋବ୍ଲେମକୁ ଦେଖିକି ଆପଣ ସର୍ଟ ଆଉଟ୍ କରିପାରିବେନି। ତା ମାନେ କ'ଣ ଏଠି ଆମେ ଜାଣିଲେ ଯେ ଟ୍ରେନିଂ ତାଙ୍କର ପକ୍କା ନୁହେଁ, ଟ୍ରେନିଂ କନଫର୍ମ ନୁହେଁ, ଯାହାଫଳରେ କି ସେ ଲୋକ ଆଜି ହଇରାଣ ହେଇଛି। ଏବଂ ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଟ୍ରେନିଂ ଦିଆଗଲା 2 ଦିନ ହଉ, 3 ଦିନ ହଉ, ସେ ଯାହା ବି ହଉ, ସେ ତ ଗୋଟେ ମାନେ ମାଇନସ୍ ପଏଣ୍ଟ ରହିଲା, ବାଇଫ୍ଲକ୍ ନାଁରେ ଦୁର୍ନୀତି ଚାଲିଛି। ଏବଂ ଯେତେବେଳେ ମାଛ ପ୍ରୋବ୍ଲେମ୍ ହେଲା, ମାଛ ଯେତେବେଳେ ପ୍ରୋବ୍ଲେମ୍ ହେଲା ବେଳେ ସେ ଯେତେବେଳେ ତାଙ୍କୁ ଅଭିଯୋଗ କଲେ ଯେ ଭାଇ, ମୋର ମାଛ ପ୍ରୋବ୍ଲେମ୍ ହେଉଛି, ଟିକେ କିଛି ନା କିଛି ହେଲ୍ପ କରନ୍ତୁ, ସେତେବେଳେ ତାଙ୍କୁ ସେଇ ସାହାଯ୍ୟର ହାତରେ ତାଙ୍କୁ କ'ଣ ମିଳିଲା ନା ଆପଣ ଆସନ୍ତୁ, ମାଛ ଆପଣ ରଖନ୍ତୁ, ଆପଣ ଆସିକି ପୁଣି ଟ୍ରେନିଂ ନିଅନ୍ତୁ। ମୋତେ ଗୋଟେ କଥା କୁହନ୍ତୁ, ତାଙ୍କର ମାଛ ମରିବା ଷ୍ଟାର୍ଟ ହେଇଯାଇଛି, ମାଛ ମରୁଛି କଣ୍ଟିନ୍ୟୁ, ମାଛର ପ୍ରୋବ୍ଲେମ୍ ହେଉଛି। ତ ବର୍ତ୍ତମାନ ତାଙ୍କ ପାଖରେ ହାଏଷ୍ଟ ଆଣିକି 10 ଘଣ୍ଟା, 5 ଘଣ୍ଟା, 3 ଘଣ୍ଟା, 2 ଘଣ୍ଟା ଏମିତି ଟାଇମ୍ ଥାଇପାରେ। କିନ୍ତୁ ଏ କ୍ଷେତ୍ରରେ ସେ ସଡନଲି ନ ଆସିକି କିମ୍ବା ସଡନଲି ଫୋନ୍ ମାଧ୍ୟମରେ କିଛି ସଲ୍ୟୁସନ୍ ନ ଦେଇ ତାଙ୍କୁ ପୁଣି ଟ୍ରେନିଂ ପାଇଁ ଡକାଯାଉଛି, ଆସନ୍ତୁ ଆପଣ ପୁଣି 3 ଦିନ ଟ୍ରେନିଂ ନିଅନ୍ତୁ, ଆଉ ଟ୍ରେନିଂ ନେଲା ପରେ ଆପଣ ଆସିକି ମାଛ ଠିକ୍ କରିବେ। ତ ଆପଣ ବନ୍ଧୁମାନେ ତ ଜାଣିପାରୁଥିବେ, ମାଛ ଯେତେବେଳେ ପ୍ରୋବ୍ଲେମ୍ ଆସୁଛି, ସେତେବେଳେ ମାଛକୁ ଛାଡ଼ିକି ଟ୍ରେନିଂ ନେବା 2 ଦିନ 3 ଦିନ, ପୁଣି ତାକୁ ପଇସା ଦେବା, ପଇସା ଦେଇକି ପୁଣି ଟ୍ରେନିଂ ନେଇକି ଆସିକି ସେ ମାଛକୁ ତାର ପ୍ରୋବ୍ଲେମ୍ ସଲ୍ୟୁସନ୍ କାଢ଼ିବା, ଏସବୁ ଅସମ୍ଭବ କଥା। ଏସବୁ ଲୋକଙ୍କୁ ଠକିବା କଥା। ଲୋକଙ୍କୁ ଏସବୁ ପ୍ରୋବ୍ଲେମକୁ ଆଣି ପକେଇ ଲୋକଙ୍କୁ ବହୁତ ହଇରାଣ କରିବା କଥା ଏସବୁ ଜିନିଷ। ପ୍ରଥମେ ଆପଣ, ହଁ ମାନୁଛି, ସେ ଭାଇ ଯଦି ପ୍ରଥମେ ତାଙ୍କୁ ତାଙ୍କ ମାଛର କେୟାର ଟ୍ରିଟମେଣ୍ଟ ବିଷୟରେ କିଛି କହିଦିଅନ୍ତେ, ସେ ଟ୍ରେନିଂ ତାକୁ ସେ କିଛି ବିବରଣୀ ଦେଇକି ସେ ତାଙ୍କର ମାଛଟାକୁ ଭଲ କରିଦିଅନ୍ତେ, ତାପରେ ଟ୍ରେନିଂ ଡାକିଥିଲେ ସେ ବ୍ୟକ୍ତି ଆରାମସେ 5 ଦିନ, 6 ଦିନ, 7 ଦିନ, ଯେତେ ଦିନ ଯିବା କଥା ସେ ଯାଇପାରିଥାନ୍ତେ। କିନ୍ତୁ ଏ କ୍ଷେତ୍ରରେ ସେ ହେଲା ନାହିଁ। ସଡନଲି ତାଙ୍କର ମାଛ ପ୍ରୋବ୍ଲେମ୍ ହେଲା। ମାଛ ପ୍ରୋବ୍ଲେମ୍ ହେବା ଦ୍ୱାରା ସେ ଯେତେବେଳେ ସାହାଯ୍ୟ ମାଗିଲେ, ତାଙ୍କୁ ଟ୍ରେନିଂ ଡକାଗଲା। ଏସବୁ କ'ଣ ଚାଲିଛି ବାୟୋଫ୍ଲକ୍ରେ? ଏସବୁ ହୁଏ ନାହିଁ। ଲୋକଙ୍କୁ ଏଭଳିଆ ଠକିବା, ଦୁର୍ନୀତି କରିବା ବନ୍ଦ କର। ଦୟାକରି କହୁଛି, ବନ୍ଦ କର। କାହିଁକିନା ଆପଣମାନଙ୍କ ଯୋଗୁଁ କିଛି ଭଲ ବାୟୋଫ୍ଲକ୍ ସେଟଅପ୍ ବା ସେଣ୍ଟର ଯିଏ ବସାଉଛନ୍ତି, ଆପଣମାନଙ୍କ ଯୋଗୁଁ ତାଙ୍କୁ ପ୍ରୋବ୍ଲେମ୍ ପଡ଼ୁଛି ଏବଂ ଲୋକଙ୍କୁ ମଧ୍ୟ ପ୍ରୋବ୍ଲେମ୍ ପଡ଼ୁଛି। ଯେଉଁ ଭାଇମାନେ ବାୟୋଫ୍ଲକ୍ର ପ୍ରଥମ ପାଦ ପକାଇଛନ୍ତି, ପ୍ରଥମ ଷ୍ଟେପ୍ ନେଇଛନ୍ତି କିଛି ଆଶା, କିଛି ଭବିଷ୍ୟତରେ କରିବା ପାଇଁ, ଆପଣ ତାଙ୍କ ଆଶାକୁ ଖେଳିବା ପାଇଁ ଆପଣ କିଏ? ଆପଣ କେବଳ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ଲୋକଙ୍କୁ ସହଯୋଗ କରନ୍ତୁ, ଲୋକଙ୍କୁ ହେଲ୍ପ କରନ୍ତୁ। ତାଙ୍କର କିଭଳିଆ ଡେଭଲପ୍ ହେବ, ବିଜନେସ୍ ସେଭଳିଆ କିଭଳିଆ ସେ ଆଗେଇ ନେବେ ଏବଂ ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ, ସେଟା ଆପଣଙ୍କ କର୍ତ୍ତବ୍ୟ। ତା ନୁହେଁ ଯେ ଆପଣ ବାୟୋଫ୍ଲକ୍ ନାଁରେ ଟ୍ରେନିଂ ଦେଇ ତାଙ୍କୁ ଠକେଇବା, ତାଙ୍କ ଅସୁବିଧା ପଡ଼ିଲେ ପୁଣି ଟ୍ରେନିଂ ଡାକିକି ତାଙ୍କୁ ଠକେଇବା, ଏସବୁ ଏକ ଅନୁଚିତ ଅପରାଧ ଅଟେ। ତେଣୁ ଦୟାକରି ଆପଣଙ୍କୁ ମୁଁ ମୋ ତରଫରୁ ଅନୁରୋଧ କରୁଛି, ଆପଣ ଏଭଳିଆ କାମ ଛାଡ଼ନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ, ଲୋକଙ୍କୁ ସହଯୋଗ କରନ୍ତୁ। ତାଙ୍କୁ କେମିତି ଭଲ ଟ୍ରେନିଂ ଦିଆଯିବ ଏବଂ ଟ୍ରେନିଂ ମାଧ୍ୟମରେ ସେମାନେ କେମିତି ଆଗକୁ ମାଛ ଗ୍ରୋଥ୍ କରିପାରିବେ, ଡେଭଲପ୍ କରିପାରିବେ, ସେସବୁ ବିଷୟରେ ଆପଣ ଭଲ ଭାବରେ ତାଙ୍କୁ ବିବରଣୀ ଦିଅନ୍ତୁ, ଜଣାନ୍ତୁ। କି ଏଟା ପ୍ଲସ୍ ପଏଣ୍ଟ ରହିଲା। ଏବଂ ତାପରେ ଗୋଟେ କଥା ରହୁଛି ମୋର କ'ଣ ନା, ଆପଣ ଆପଣଙ୍କ ଇନକମ୍ କଥା ନ ଭାବି ପ୍ରଥମେ ଆପଣଙ୍କର ଯେଉଁ ବିଜନେସ୍ ଭାଇ ଯେଉଁମାନେ ସାହାଯ୍ୟ ମାଗୁଛନ୍ତି, ତାକୁ ଡେଭଲପ୍ କରନ୍ତୁ। କାହିଁକିନା ତାଙ୍କ ହିଁ ଡେଭଲପ୍ରେ ଆପଣଙ୍କ ଡେଭଲପ୍। ଏଟା ଆପଣ ଭଲ ଭାବରେ ମନେ ରଖନ୍ତୁ। କିନ୍ତୁ ଆପଣ ବ୍ୟକ୍ତିଗତ ଡେଭଲପ୍ ଭାବି ଲୋକଙ୍କୁ ହରେଇବା, ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ଠକେଇବା, ଏସବୁ ବନ୍ଦ କରନ୍ତୁ। ତ ଧନ୍ୟବାଦ। ଆଉ ଏତିକି କହିକି ମୁଁ ମୋର କଥା ରଖୁଛି ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆସିବି, ମାଛର କିଭଳିଆ ଟ୍ରିଟମେଣ୍ଟ ଚାଲିବ, ପ୍ରଥମ ମାଛ କିଭଳିଆ ଟ୍ରିଟମେଣ୍ଟ ଚାଲିବ ଏବଂ ନର୍ସରୀ କିଭଳି ହେଇପାରିବ ମାଛର, ସବୁ ବିଷୟରେ ମୁଁ ଆଲୋଚନା କରିବି।
ତ ଦର୍ଶକ ବନ୍ଧୁ, ଆମ ଯେଉଁ ଟ୍ରେନିଂ ଟିଚର ଗୌରଗୋପାଳ ଜେନା ଆପଣଙ୍କୁ ତ ସବୁକିଛି ଜଣେଇଲେ, କେମିତି ବାୟୋଫ୍ଲକ୍ରେ ଠକାମି ଚାଲିଛି ଆମ ଓଡ଼ିଶାରେ ଏବଂ କେମିତି ଟଙ୍କା ଲୁଟା ଯାଉଛି, ତ ସେସବୁ ତ ଜାଣିଲେ। ତ ମୁଁ ଏତିକି ଭିଡ଼ିଓ ଲାଷ୍ଟ କହିବା ପାଇଁ ଚାହୁଁଛି, ଆପଣ ବାୟୋଫ୍ଲକ୍ କରନ୍ତୁ। ବାୟୋଫ୍ଲକ୍ ଏକ ଲସ୍ ପ୍ରୋଜେକ୍ଟ ନୁହଁ, ଭଲ ପ୍ରୋଜେକ୍ଟ। ତ ବାୟୋଫ୍ଲକ୍ କେଉଁମାନେ କରିବା ଉଚିତ? ଯେଉଁମାନଙ୍କ ପାଖରେ ଅଧିକ ଜାଗା ନାହିଁ କିମ୍ବା ପାଣିର ସର୍ଟେଜ୍ ଅଛି, ସେଇ ବ୍ୟକ୍ତିମାନେ ବାୟୋଫ୍ଲକ୍ କରିବା ଉଚିତ। କିନ୍ତୁ ଯେଉଁମାନଙ୍କ ପାଖରେ ଅଧିକ ଜାଗା ଅଛି, ପୋଖରୀ ଅଛି, ସେଭଳି ଲୋକଙ୍କ ପାଇଁ ବାୟୋଫ୍ଲକ୍ ଠିକ୍ ନୁହଁ। କାହିଁକି ନା ପୋଖରୀ ବି ନୁହଁ ଯେ ପୋଖରୀରେ ଲାଭ ନାହିଁ, ପୋଖରୀ ବି ଭଲ ଲାଭ ଅଛି। ଆପଣ ଚାହିଁଲେ ପୋଖରୀ ବି ହାଇ ଡେନ୍ସିଟିରେ ମାଛ କଲଚର୍ କରିପାରିବେ ଏବଂ ବହୁତ ଭଲ ପ୍ରଫିଟ୍ ନେଇପାରିବେ ବାୟୋଫ୍ଲକ୍ଠୁ। କିନ୍ତୁ ବାୟୋଫ୍ଲକ୍ କରନ୍ତୁ, ମନା ନାହିଁ, କିନ୍ତୁ ଠିକ୍ ଟ୍ରେନର୍ ଦେଖିକି ଭଲ ଫାର୍ମରୁ ହିଁ ଟ୍ରେନିଂ ନିଅନ୍ତୁ। ଏବଂ ବାୟୋଫ୍ଲକ୍ ଯେଉଁ ପ୍ରଡ଼କ୍ଟ ସବୁ ସେଲିଂ କରାଯାଉଛି, ତ କିଛି କିଛି ଲୋକ ଅଛନ୍ତି, ମୁଁ ଯାହା ଶୁଣୁଛି, 2500 3000 ଗୋଟେ ଟାଙ୍କି ପାଇଁ ନେଉଛନ୍ତି। ତ ଆକ୍ଚୁଆଲି ସେତେ ରେଟ୍ ନୁହଁ ଗୋଟେ ଟାଙ୍କି ସେଟଅପ୍ କରିବା ପାଇଁ। ଗୋଟେ ଟାଙ୍କି ହାଏଷ୍ଟ ଆପଣଙ୍କୁ ଆସିବ 20ରୁ 20-21 ହଜାର ଏମିତି ରେଟ୍ ଆସିବ। ତ ଆମ ପାଖକୁ ଯେଉଁ ପୁରୀରୁ କଲ୍ ଆସିଲା, ସେ ପ୍ରଥମ ଚାଷୀ ନୁହଁ, ତାଙ୍କ ଭଳି ବହୁତ ଚାଷୀ ଆମ ଓଡ଼ିଶାରେ ଏଇଭଳି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କିଏ ଯାଆଁଳ ଭଲ ଯାଆଁଳ ଦେଉନାହିଁ, କିଏ ଟ୍ରେନିଂ ନାଁରେ ଠକଉଛନ୍ତି, କିଏ ଟାଙ୍କି ବସି ଅଧିକ ଚାର୍ଜେସ୍ ନେଇ ନେଉଛନ୍ତି, କିଏ କଲଚର୍ ମଝିରେ ଯାଆଁଳ ଯେତେ ମୋର୍ଟାଲିଟି ଆସୁଛି, ସେତେବେଳେ ତାଙ୍କୁ ଅଧା ବାଟ ଛାଡ଼ି ଦେଇ ଚାଲି ଯାଉଛନ୍ତି। ତ ଏଇଭଳି ସବୁ କେସ୍ ଯେତେବେଳେ ଆମ ପାଖକୁ ଆସିଲା, ତ ଆମେ ବାଧ୍ୟ ହୋଇ ଭିଡ଼ିଓଟି ବନେଇବାକୁ ବାଧ୍ୟ ହେଲୁ, କାହିଁକିନା ଆପଣ ଏଇଭଳି ଠକାମିରେ ନ ପଡ଼ନ୍ତୁ। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରିବି। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଆମେ ପୁଣି ନେକ୍ସଟ ନେଇକି ଆସିବୁ, ଭଲ ଭଲ ଭିଡ଼ିଓ, ଇନଫର୍ମେସନ୍ ଭିଡ଼ିଓ। ତ ଆପଣମାନେ ବାୟୋଫ୍ଲକ୍ କରନ୍ତୁ। God bless you, thank you.